ହାଇ ଫ୍ରେଣ୍ଡସ୍, ଆପଣ ଆପଣ ଦେଖନ୍ତି ମାୟା ମମତା। ଆଜି ନେଇ ଏପିସୋଡ଼ ଦେଖିବାକୁ ପାଇବେ, ମାଳିନୀ ଆଉ ରୂପସା ଦୁହେଁ ମିଶି ପଲ୍ଲବୀ ଆଦର୍ଶକୁ ମନ୍ଦିର ଯିବାକୁ ଦେବେନି। ଆଦର୍ଶ ପଲ୍ଲବୀ ଯେତେବେଳେ ବୁଲିବାକୁ ଯାଇଥିବେ ବାହାରକୁ, ସେ ଜଣ ମାଳିନୀ ଦେଖିଦେବେ। ମାଳିନୀ ଦେଖିଦେବେ, ରୂପସାକୁ ଫୋନ୍ କରି କୁହନ୍ତି, ଆଜି ଡିନର ସମୟରେ ଆଦର୍ଶ ଘରେ ଥିଲା? ପଚାରୁଛି ଏଇଥିପାଇଁ, କାରଣ ତୁ କେତେ ବଡ଼ ବୁକି। ଆଦର୍ଶ ମିଟିଂରେ ନୁହଁ, ବରଂ ପଲ୍ଲବୀ ସାଙ୍ଗରେ ରୋମାନ୍ସ କରୁଛି, ସେଟିଂ କରୁଛି ସେ। ତ ଶାଶୁ କହ, ମୁଁ ସେଠିକି ଆଜି ଯାଉଛି। ତାପରେ ମାଳିନୀ ଆସିକୁ ଆଦର୍ଶ ଘରେ ପହଞ୍ଚେଇ କୁହନ୍ତି, କାଲି ସକାଳେ ଲଣ୍ଡନରୁ କିଛି ଫ୍ରେଣ୍ଡସ୍ ଘରକୁ ଆସୁଛନ୍ତି। ସେମାନେ ରୂପସା ଆଉ ଆଦର୍ଶକୁ ଦେଖିବାକୁ ଚାହୁଁଛନ୍ତି। ତେଣୁ ସେ ସମସ୍ତଙ୍କୁ କାଲି ଡିନର ପାଇଁ ଆମ ଘରକୁ ସମସ୍ତଙ୍କୁ ଡାକିଛି। ମାଳିନୀର ପ୍ଲାନ୍ଟା ବି କାମ କରିଗଲା। ମାୟା ତାପରେ ମନା କରିଦିଅନ୍ତି, ଆମେ ମନ୍ଦିର ଯିବୁନି। ମାୟା କୁହନ୍ତି, କାଲି କିନ୍ତୁ ଆମେ ସମସ୍ତେ କୁଳଦେବୀଙ୍କ ଦର୍ଶନ କରିବାକୁ ଯାଉଛୁ। ସବୁକିଛି ଠିକ୍ ହୋଇସାରିଛି। ପଲ୍ଲବୀ ବେବି ପାଇଁ କାଲି ସେଠି ପୂଜା ହେବ। କୁହନ୍ତି, ଠିକ୍ ଅଛି, କାଲି ଡିନର ପ୍ଲାନ୍ କ୍ୟାନସଲ୍ କରିଦେଉଛି। ଆଉ ସାଙ୍ଗମାନଙ୍କୁ ବି କହିଦେବି, ରୂପସା ଅପେକ୍ଷା ପଲ୍ଲବୀ ଓ ବେବି ପାଇଁ ପୂଜା ବହୁତ ଇମ୍ପୋର୍ଟାଣ୍ଟ। ମାୟା କୁହନ୍ତି, ନାଇଁ ମାଳିନୀ, ତମେ ଗୋଟେ କାମ କର, ତମେ ଡିନର କ୍ୟାନସଲ୍ କରନି, ବରଂ ମୁଁ ମନ୍ଦିର ଯିବା କ୍ୟାନସଲ୍ କରିଦେଉଛି। ଆଜିର ଏପିସୋଡ଼ ଏତିକି ଥିଲା। ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ଆମ ସହ ନିଶ୍ଚୟ ଯୋଡ଼ି ରୁହନ୍ତୁ।